କାହିଁକିନା ଆମ ସାରା ଓଡ଼ିଶାରେ ଯେତେ ପୂଜା ହୁଏ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ସବୁଠୁ ନମ୍ବର ୱାନ୍। ସବୁ ଜାଗାରେ ଲକ୍ଷ୍ମୀ ପୂଜା ହେଉଛି, କିନ୍ତୁ ଢେଙ୍କାନାଳ ନମ୍ବର ୱାନ୍ରେ ରହିଛି, ରହିଥିବ। ଢେଙ୍କାନାଳ, ଢେଙ୍କାନାଳ, ଢେଙ୍କାନାଳ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣଙ୍କୁ ବୁଲାଇ ନେବି ଢେଙ୍କାନାଳର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା। ତ ଡେରି ନକରି ଚାଲନ୍ତୁ ବୁଲିବା। ଆଉ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆପଣ, ଟୋଟାଲ କାଟିବେ ନାହିଁ। ଆଉ ଦେଖିବେ କେତେ ଲୋକ ହୋଇଛନ୍ତି ଭିଡ଼ ଏ ବର୍ଷ। ଆଉ ଡେରି କାହିଁକି, ଚାଲନ୍ତୁ ବୁଲିବା।
छोटा बच्चा, उसका टिकट नहीं लगेगा। इसके अंदर छोटे छोटे बच्चों का कोई टिकट, कोई पैसा नहीं लगता है। आपको देखना है। भागेंगे जी, भागेंगे जी। टिकट वाले अंदर आ जाओ, टिकट वाले।
ପୂର୍ଣ୍ଣ ମାଙ୍କ ଉଦ୍ଦେଶ୍ୟରେ ଯିବା।
ଆମର ସମସ୍ତ ବଡ଼ ଭାଇମାନଙ୍କୁ, ଯିଏକି ବିଶେଷ କରି ଆମର ଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ।
ପକେଟ ମାରୁଥିଲା ଚୋର, ତାକୁ ପୋଲିସ ମାରୁଛି ନାତି ବାହାଟା। ଆଉ ପିଲାମାନେ, ଉପରକୁ ଦେଖ, କାହାଣୀ କିରିଗୁଣି ଜୁଆ ଖାଉଛି ଗୋଟାକୁ ଗୋଟା। ଏକୁଟିଆ ପିଲାମାନେ ବସୁଛନ୍ତି।
ଯେଉଁ ଖୁସି, ତୁ ଯେଉଁ ସୁଖ ଆଜି ଅନୁଭବ କରିବାକୁ ଦଉଛୁ ମା, ସେମିତି ସବୁବେଳେ ସବୁ ସମୟରେ ଏଇ ଖୁସି ଆମର ଢେଙ୍କାନାଳ ଜିଲ୍ଲାରେ ସବୁବେଳେ ସବୁ ସମୟରେ ଚାଲିଥାଉ ମା। କାହିଁକି ନା ଦୂର ଦୂର ଦ୍ୱାରା ଢେଙ୍କାନାଳ ସହର ଭିତରେ ବର୍ଷା ନାହିଁ, ତେଣୁ ମାଙ୍କର କୃପା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ।
श्रीनिवास
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
କୋଉଠି ହେଲାଣି?